ମେଳ ହେଲେ ତିନି ମହାଶକ୍ତି। ଇରାନକୁ ଖୋଲାଖୋଲି ସମର୍ଥନ ଦେଲେ ଦୁଇ ବାହୁବଳୀ। ପୁଟିନ ଓ ଜିନପିଙ୍ଗ ବଳରେ ବଳିଆନ ହେବେ ଇରାନ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଆମେରିକା ଉପରେ ହେବ ପ୍ରହାର। ଆଗରୁ କେବଳ ରୁଷ ତରଫରୁ ଆଂଶିକ ସହାୟତା ମିଳୁଥିଲା, ହେଲେ ଏବେ ଚୀନ ମଧ୍ୟ ଇରାନକୁ ନିଜର ଭାଇ ବୋଲି କହିସାରିଛି। ଆଉ ଏହି ତିନି ରାଷ୍ଟ୍ର ମିଶି ଏବେ ଆମେରିକା ଓ ଇସ୍ରାଏଲ ଭଳି ଦେଶକୁ ସମ୍ପୂର୍ଣ୍ଣ ଉଡ଼ାଇ ଦେବା ପାଇଁ ବଡ଼ ପ୍ଲାନ୍ କରିଛନ୍ତି। ଯୁଦ୍ଧ ଘନଘଟାରେ 11 ଦିନ ପରେ ବି ଥମିବାର ନାଁ ନେଉନି ରକ୍ତ ଆଉ ଅଶାନ୍ତ ବାତାବରଣ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ନୂଆ ଏବଂ ଭୟଙ୍କର ମୋଡ଼ ନେଇଛି। ଇରାନ ଓ ଇସ୍ରାଏଲ ସଂଘର୍ଷରେ ବିଶ୍ୱର ଦୁଇ ମହାନ ଶକ୍ତି ରୁଷ ଏବଂ ଚୀନର ପରୋକ୍ଷ ପ୍ରବେଶ ପରେ ପୁରା ବିଶ୍ୱ ଏବେ ଏକ ବଡ଼ ଧରଣର ଯୁଦ୍ଧ ଆଶଙ୍କାରେ ଥରହର। ଇରାନ ପଛରେ ରୁଷ ଓ ଚୀନକୁ ଦେଖି ଭୟରେ ଆମେରିକା, ଇସ୍ରାଏଲ ଆଖିରୁ ନିଦ ହଜିଯାଇଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ସବୁ ସୀମା ଟପି ବିଶ୍ୱ ରାଜନୀତିର ଦୁଇ ଶକ୍ତିଶାଳୀ ଧ୍ରୁବକୁ ମୁହାଁମୁହିଁ କରିଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଘନ ଘନ ଆକ୍ରମଣ ମଧ୍ୟରେ ଏବେ ରୁଷ ଏବଂ ଚୀନ ଖୋଲାଖୋଲି ଭାବେ ଇରାନ ସପକ୍ଷରେ ଛିଡ଼ା ହୋଇଛନ୍ତି। ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ରଙ୍କ ହସ୍ତକ୍ଷେପ ପରେ ପଶ୍ଚିମା ଦେଶଗୁଡ଼ିକ ଏବଂ ମଧ୍ୟପ୍ରାଚ୍ୟ ଅନ୍ୟ ପଡ଼ୋଶୀ ରାଷ୍ଟ୍ରଙ୍କ ମଧ୍ୟରେ କାଳବୈଶାଖୀର ଭୟ ଖେଳିଯାଇଛି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ରୁଷ ଇରାନକୁ ଅତ୍ୟାଧୁନିକ S-400 air defence system ଏବଂ SU-35 ଲଢୁଆ ବିମାନ ଯୋଗାଇ ଦେଇଛି, ଯାହା ଇସ୍ରାଏଲର ଷ୍ଟେଲଥ ବିମାନଗୁଡ଼ିକୁ ଚିହ୍ନଟ କରିବାରେ ସକ୍ଷମ। ସେହିପରି ଚୀନ ନିଜର ବେଇଡୁ ସାଟେଲାଇଟ୍ ନେଭିଗେସନ ସିଷ୍ଟମ ଏବଂ ଅତ୍ୟାଧୁନିକ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଇରାନର କ୍ଷେପଣାସ୍ତ୍ରଗୁଡ଼ିକୁ ଅଧିକ ଶକ୍ତିଶାଳୀ ଓ ସଠିକ୍ କରିଦେଇଛି। ରୁଷ ଏବଂ ଚୀନର ଏହି ପଦକ୍ଷେପ ପରେ ଆମେରିକା ପେଣ୍ଟାଗନ ଏବଂ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ସତର୍କ ହୋଇପଡ଼ିଛନ୍ତି। ପୂର୍ବରୁ ଇସ୍ରାଏଲ ଏକପାଖିଆ ଭାବେ ଆକ୍ରମଣ କରୁଥିବା ବେଳେ ଏବେ ରୁଷର ଗୁଇନ୍ଦା ସୂଚନା ଏବଂ ଚୀନର ଆର୍ଥିକ ସହାୟତା ଇରାନକୁ ଏକ ମଜବୁତ ସ୍ଥିତିରେ ଛିଡ଼ା କରିଛି। ଜୋର୍ଡାନ, ସାଉଦି ଆରବ ଏବଂ UAE ଭଳି ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଆଶଙ୍କା ବଢ଼ିଛନ୍ତି, କାରଣ ଯୁଦ୍ଧ ଯଦି ବ୍ୟାପକ ରୂପ ନିଏ, ତେବେ ପୁରା ଅଞ୍ଚଳ ଛାରଖାର ହୋଇଯିବ। ଚୀନର ଅତ୍ୟାଧୁନିକ ଅସ୍ତ୍ର ଯଦି ବ୍ୟବହାର କରାଯାଏ, ତେବେ ଏହା ନିଶ୍ଚିତ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ। ଏବେ ସଂଘର୍ଷର ମୋଡ଼ ପ୍ରକ୍ସି ୱାରରୁ ବଦଳି ଗ୍ଲୋବାଲ ୱାର ଆଡ଼କୁ ଗତି କରୁଛି। ଯଦି ରୁଷ ଓ ଚୀନ ନିଜର ସୈନ୍ୟ ମୁତୟନ କରନ୍ତି, ତେବେ ଏହା ସିଧାସଳଖ ଆମେରିକା ସହ ମୁହାଁମୁହିଁ ହେବାର ପରିସ୍ଥିତି ସୃଷ୍ଟି କରିବ। ସମୁଦ୍ର ମାର୍ଗରେ ତୈଳ ଯୋଗାଣ ବନ୍ଦ ହେଲେ ସାରା ବିଶ୍ୱରେ ମାନ୍ଦା ଅବସ୍ଥା ଦେଖାଦେଇପାରେ। ଇରାନ ଏବେ ଏକାକୀ ନୁହେଁ, ବରଂ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଙ୍କ ଢାଲ ଭିତରେ ଅଛି। ଏଭଳି ସ୍ଥିତିରେ ଯୁଦ୍ଧ କମିବାର ନା ପୁରା ପୃଥିବୀକୁ ନିଜ କବଳକୁ ନେବ, ତାହା କେବଳ ସମୟ କହିବ। ତେବେ ଆମେରିକା ଏସବୁ ଦେଖିବା ପରେ ପଛକୁ ହଟି ଯୁଦ୍ଧ ବନ୍ଦ କରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।